ଏବେ ବାଇକ୍ ଧରି ଘରୁ ବାହାରିବା ପୂର୍ବରୁ ହଜାର ଥର ଭାବିବାକୁ ପଡୁଛି। ମନରେ ଭୟ ବି ଘାରୁଛି, କେଉଁଠି ଦୁର୍ଘଟଣା ହେବ କି, ଦ୍ରୁତଗତିରେ ଗାଡ଼ି ଆସି ଧକ୍କା ଦେବ କି? ଆପଣ ଆପଣଙ୍କ ରାସ୍ତାରେ ଯାଉଥିବେ, ଅନ୍ୟ ଜଣେ ଆସି ପିଟିବ, ତେବେ ଆପଣ କରିବେ କ'ଣ? ଠିକ୍ ଯେମିତି ଜଣେ ସରପଞ୍ଚଙ୍କ ଜୀବନ ଚାଲିଗଲା। ପୁରା ପଞ୍ଚାୟତରେ ଏବେ ଚର୍ଚ୍ଚା, ସରପଞ୍ଚଙ୍କ ମୁଣ୍ଡ ଦି'ଫାଳ। ତାରିଖ ଓ ବାର ଦେଖି ମୃତ୍ୟୁ ଆସେନି। କେତେବେଳେ ଆସି ଆପଣଙ୍କୁ ମୃତ୍ୟୁର ଶଯ୍ୟାରେ ଶୁଆଇଦେବ, କେହି ବି ଜାଣିପାରିବେନି। ସେଥିପାଇଁ କହନ୍ତି, ଜୀବନ ପାଣି ଫଟକା। କେତେବେଳେ କାହାର ପ୍ରାଣବାୟୁ ଉଡ଼ିଯିବ, ତାହା କେବଳ ଭଗବାନଙ୍କୁ ଜଣା। ବାହାଘର ଭୋଜିରେ ଯୋଗ ଦେବା ପାଇଁ କେତେ ହସ ଖୁସିରେ ବାହାରିଥିଲେ ସରପଞ୍ଚ ମ୍ୟାଡାମ। କିନ୍ତୁ କିଏ ଜାଣିଥିଲା ଟ୍ରକ୍ ଚକା ତଳେ ସରପଞ୍ଚଙ୍କ ଜୀବନ ଚାଲିଯିବ। ଏବେ ପଞ୍ଚାୟତବାସୀଙ୍କ ଦୁଃଖ ଶୁଣିବ କିଏ? ବିଭିନ୍ନ ଷ୍ଟାଇଲରେ ଫଟୋ ପୋଷ୍ଟ କରିଥିବା ସରପଞ୍ଚ ମ୍ୟାଡାମଙ୍କ ନାଁ ଦୀପା ବେହେରା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ। ବିବାହ ଭୋଜିରେ ଯୋଗ ଦେବା ଲାଗି ବାଇକ୍ ଯୋଗେ ନିମାପଡ଼ା ଅଭିମୁଖେ ବାହାରିଥିଲେ। ଆଉ ସାଙ୍ଗରେ ଥିଲେ ତାଙ୍କର ନିଜ ଭାଇ ଏବଂ ଆଉ ଜଣେ ସମ୍ପର୍କୀୟ ଭାଇ। ପଛରୁ ଏକ ହାଇୱା ଟ୍ରକ୍ ଧକ୍କା ଦେବା ପରେ ତଳେ ପଡ଼ିଯାଇଥିଲେ ଦୀପା, ଆଉ ତାଙ୍କ ମୁଣ୍ଡ ଉପରେ ମାଡ଼ି ଯାଇଥିଲା ଟ୍ରକ୍ ଚକା। ଦୃଶ୍ୟ ଏତେ ଭୟଙ୍କର ଯେ ଯାହା ଦେଖେଇବା ଅସମ୍ଭବ। ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା କୁହାଯାଉଛି। ସେପଟେ ନିମାପଡ଼ା ପୋଲିସ ହାଇୱା ଟ୍ରକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପ୍ରଘଟ ହେବା ପରେ ପଞ୍ଚାୟତବାସୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଭଳି ଡ୍ରାଇଭରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ।